ଦୁର୍ଦ୍ଦିନରେ ମାହାଙ୍ଗା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ସହାୟତା ପାଇଁ ମାହାଙ୍ଗା ବିଧାୟକଙ୍କୁ ନିବେଦନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର ପଦ୍ମଦାସପୁର ଗ୍ରାମର ବିଜୟଶ୍ରୀ ବାସ୍ତବ, ବୟସ 69, ବର୍ତ୍ତମାନ ରୋଗଗ୍ରସ୍ତ ସହିତ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। 2002 ମସିହାରୁ 2007 ମସିହାରେ ମାହାଙ୍ଗା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିଜୟଶ୍ରୀ ବାସ୍ତବ ଅବିବାହିତ ଥିବାବେଳେ ଅନ୍ୟର ସେବା କରି ନିଜର ଆତ୍ମସନ୍ତୋଷ ଲାଭ କରୁଥିଲେ। ବିଭିନ୍ନ ଗରିବ ଲୋକଙ୍କୁ ସାହାଯ୍ୟ ସହିତ ମୃତ୍ୟୁବରଣ କରିଥିବା ଲୋକ ମଶାଣିରେ ସଂସ୍କାର କରିଥାନ୍ତି। ମାହାଙ୍ଗା ମେଡିକାଲ ସହିତ ଅନ୍ୟ ଜାଗାରେ ରୋଗୀଙ୍କ ସେବା କରିବା ତାଙ୍କର ପ୍ରତିଦିନ କାର୍ଯ୍ୟ ଥିଲା। ଏବେ ସେ ବିଭିନ୍ନ ରୋଗରେ ପୀଡ଼ିତ। ଅବିବାହିତ ହୋଇଥିବାରୁ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ କେହି ନାହାନ୍ତି। ଯିଏ ଦିନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ସେ ଏବେ ସାହାଯ୍ୟ ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅନୁରୋଧ କରିଛନ୍ତି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପଦମଦାସପୁର, ମାହାଙ୍ଗା, କଟକ। 2002 ମସିହାରେ, 2002 ମସିହା ପୂର୍ବରୁ ମୁଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ସାହାଯ୍ୟ କରିଥିଲି ଏବଂ ମାହାଙ୍ଗାର ବିଧାୟକ ପୂର୍ବତନ ବାଚସ୍ପତି ଶରତ କରକୁ ସାହାଯ୍ୟ କରିଥିଲି। ଏବଂ 2002ରେ ମୁଁ ଗୋଟିଏ ଟଙ୍କାରେ ମାହାଙ୍ଗା ପଞ୍ଚାୟତ ସମିତି ସଦସ୍ୟ ହେଇଥିଲି। ମୋର ବନ୍ଧୁ ଜଣେ କହିଲେ, "ତମେ ଯା, ଆଜି ଫର୍ମ ଯାଉଛି।" ମୁଁ କହିଲି, ମୁଁ ବା ଫର୍ମ ଦେଇକି ବ୍ୟବସ୍ଥା କରୁଛି ପଞ୍ଚାୟତରେ ସରପଞ୍ଚ ପାଇଁ, ନବୀନ ପାଇଁ, ମୁଁ କଣ ଯିବି? ସିଏ ମୋତେ ସାହାଯ୍ୟ କରି, 100 ଟଙ୍କା ମୋ ପାଖରେ ନଥିଲା, ସିଏ 100 ଟଙ୍କା ଦେଇ ଫର୍ମ ଆଣି ସେ ବ୍ୟବସ୍ଥା କଲେ। ମୁଁ ନବୀନରେ କ୍ୟାଣ୍ଡିଡେଟ୍ ହେଲି ଏବଂ 1900 ଭୋଟରେ ମାହାଙ୍ଗା ପଞ୍ଚାୟତ ସମିତି ସଦସ୍ୟ ହିସାବରେ ଜିତିଲି। ଗୋଟିଏ ଟଙ୍କା ମୋର ମାତ୍ର ଖର୍ଚ୍ଚ, ମୋର ଅଧିକା କିଛି ଖର୍ଚ୍ଚ ନାହିଁ। ପ୍ରତ୍ୟେକ ଗାଁରେ ସ୍ତ୍ରୀ ଲୋକ, ପୁରୁଷ, ବୁଢ଼ାବୁଢ଼ୀ ବିଜୁ ବାବୁ ଛଡ଼ା, ବିଜୁ ଭାଇ ଛଡ଼ା, ବିଜୁ ଲାଲା ଛଡ଼ା ଅଲଗା କାହାକୁ ଆମେ ଭୋଟ ଦବୁ ନାହିଁ। ମୁଁ ପଞ୍ଚାୟତ ନିର୍ବାଚନରେ 1900 ଭୋଟ ପାଇଥିଲି। ମୋ ଯେ ପ୍ରତିଦ୍ୱନ୍ଦ୍ୱୀ ଦି କଂଗ୍ରେସ ଆଉ ଯୋଉ ଡମି କ୍ୟାଣ୍ଡିଡେଟ୍ ବିଜେପି ଥିଲେ, ସେ 400 400 800 ଭୋଟ ପାଇଥିଲେ। ସରକାରକୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଆମ 5T Pandian ମହାଶୟଙ୍କୁ, ବିଧାୟକ ମହାଶୟଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ଯୋଜନା ପହଞ୍ଚାଇବା ପାଇଁ ମୁଁ ଅକ୍ଷରକ ହେଉଛି। ମୋ ଶରୀର ଅସୁସ୍ଥ, ମୋର କିଡନୀ ଅସୁବିଧା ଏବଂ ମୋ ଗୋଡ଼ ଫୁଲ ଫୁଲି ଯାଇଛି। ମୁଁ ମାହାଙ୍ଗା ନିର୍ବାଚନରେ ଜନସାଧାରଣଙ୍କ ସେବା କରିପାରୁନାହିଁ। ମୋତେ ସରକାରୀ ସାହାଯ୍ୟ ଦିଆଗଲେ ମୁଁ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ବହୁତ ଉପକୃତ ହେବି। ଏବଂ ମୁଁ ଖାଲି ଗୋଟିଏ ଜିନିଷ ପାଉଛି, 5 ଟଙ୍କାରେ 5 କେଜି ଚାଉଳ ଟଙ୍କା ଲେଖାରେ, ଆଉ ଗୋଟେ ଭତ୍ତା 3 ମାସ ହେଲା କରିଦେଇଛନ୍ତି 500 ଟଙ୍କା ଲେଖା, ଆଉ କିଛି ନାହିଁ ସାହାଯ୍ୟ। ମୋତେ ଯଦି ଆର୍ଥିକ ସାହାଯ୍ୟ ଦିଆଯିବ, ତେବେ ଔଷଧ ପାଣି ଖାଇକି ମୋ ଦେହ ଭଲ ହେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ସେବା କରିବା ପାଇଁ, ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ ଆଗତୁରା ହେବି। ଏତିକି ମୋର।